ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ? କ୍ରାମରଙ୍କ ନିୟମ ଏବଂ ଡିଟରମିନାଣ୍ଟର ମୂଲ୍ୟ ମଧ୍ୟ ଦେଖିଥିଲେ। ଆଜି ଆମେ ଦେଖିବା ପାଟି ଗଣିତ। ପାଟି ଗଣିତ ବୁଝିପାରୁଛ ତ? 1C ଯେଉଁ ରହୁଛି, ବୀଜଗଣିତର ଅନୁଶୀଳନୀ 1Cର ଯେଉଁ ପ୍ରଶ୍ନ ଗୁଡ଼ା ରହୁଛି, ତାକୁ ଆମେ ପାଟି ଗଣିତ ବୋଲି କହିଥାନ୍ତି। କ'ଣ କହିଥାନ୍ତି ପିଲାମାନେ? ପାଟି ଗଣିତ ବୋଲି କହିଥାନ୍ତି। ଠିକ୍ ଅଛି ପିଲାମାନେ, ବୁଝିପାରୁଛ ତ? ସମସ୍ତେ ବହି ଖୋଲ, ସମସ୍ତେ ବହି ଖୋଲ। ବହିରେ ଲେଖା ହେଇଥିବ ଅନୁଶୀଳନୀ 1C। 1C ଖୋଲିଲ, ଠିକ୍ ଅଛି। ତାକୁ ଆମେ କ'ଣ କୁହନ୍ତି? ପାଟି ଗଣିତ ବୋଲି ସମସ୍ତେ କହିଥାନ୍ତି। ଏଇ ଯେଉଁ 1C ରହୁଛି, 1Cରୁ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ପରୀକ୍ଷାରେ ଆସିଥାଏ। କେଉଁ ପରୀକ୍ଷାରେ? ତୁମ ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ ଭାବେ ଗୋଟିଏ ପ୍ରଶ୍ନ ଆସିଥାଏ। ଠିକ୍ ଅଛି, ଚାଲନ୍ତୁ ଆଜି ଆମେ ଦେଖିବା ପିଲାମାନେ, 1Cର କ'ଣ ରହୁଛି ପ୍ରଶ୍ନ ଆଉ ତାର ଉତ୍ତର ସବୁ କରି ଗୋଟେ ଗୋଟେ କରି ଦେଖିବା। ଠିକ୍ ଅଛି, 1Cର ପ୍ରଥମ ପ୍ରଶ୍ନ ରହୁଛି, ଦୁଇଟି ସଂଖ୍ୟାର ଯୋଗଫଳ 137। ବହି ଅଛି ସମସ୍ତଙ୍କ ପାଖରେ? ବହି ଖୋଲ, ଖାତା ମଧ୍ୟ ଖୋଲ। ପ୍ରଥମ ପ୍ରଶ୍ନ ରହୁଛି, ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କ ବିୟୋଗଫଳ ହେଉଛି 43। ଠିକ୍ ଅଛି, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ସୋ ଏଇଠି ପ୍ରଥମ କଥା ଦୁଇଟି ନିୟମ। ଗୋଟେ ନିୟମ ହେଉଛି ପ୍ରଶ୍ନକୁ ବହୁତ ସୁନ୍ଦର ଭାବରେ ଗୋଟି ଗୋଟି କରିକି ପଢ଼ିବ। ପ୍ରଥମ ନିୟମ କ'ଣ? ପ୍ରଶ୍ନକୁ ଗୋଟି ଗୋଟି କରି ପଢ଼ିବ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ 1Cରେ ଯେତେ ସାରା ପ୍ରଶ୍ନ ଅଛି, ସବୁ ପ୍ରଶ୍ନରେ ଦୁଇଟି ସମୀକରଣ ଆସିବ, ସମୀକରଣ 1 ଆଉ ଗୋଟେ ସମୀକରଣ 2। ତେବେ ଦୁଇଟି ସମୀକରଣ ଆସିବ। ଆସିଲା ପରେ ଶେଷ କଥା ହେଉଛି, ସେ ଦୁଇଟି ସମୀକରଣକୁ ଆମେ ଯେକୌଣସି ଉପାୟରେ ମଧ୍ୟ ସମାଧାନ କରିପାରିବା। ଠିକ୍ ଅଛି ପିଲାମାନେ, ବୁଝିପାରୁଛ ତ? ଓକେ, ଲେଖି ରଖ। ତିନିଟା ଲେଖିଦେଲ। ଏବେ ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137, ସେମାନଙ୍କ ବିୟୋଗଫଳ ହେଉଛି 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତେବେ ଯାହା ତୁମକୁ ପଚାରିଛି, କ'ଣ ପଚାରିଛି? ସଂଖ୍ୟା ଦ୍ୱୟ ନିରୂପଣ କର। ସଂଖ୍ୟା ଦ୍ୱୟ ନିରୂପଣ ଯାହା ତୁମକୁ ପଚାରିଛି, ତାକୁ ନେଇଯିବ କ'ଣ? X Y. ମନେକର ସଂଖ୍ୟା ଦ୍ୱୟ ଏକ୍ସ ଏବଂ ୱାଇ। ଏବେ ଦେଇଛି ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 137। ଦେଖିବ, ଏକ୍ସ ପ୍ଲସ୍ ୱାଇ, ସଂଖ୍ୟା ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ, ଯୋଗଫଳ କେତେ ହେଉଛି? 137। ତାପରେ ଅଛି ସେମାନଙ୍କ ବିୟୋଗ ଫଳ ହେଉଛି 43। ସଂଖ୍ୟା ଦ୍ୱାରା ଏକ୍ସ ମାଇନସ୍ ୱାଇ ହେଉଛି କେତେ? 43। ଦେଖ, ଚୁପଚାପ ପଳେଇଲା ସମୀକରଣ 1, ସମୀକରଣ 2। ଏକୁ ଆଉ କିଛି କରିବାକୁ ପଡ଼ିବନି, କେବଳ କାଟିଦେବ। ଏକ୍ସ ଏକ୍ସ କେତେ ହେଲା? 2 ଏକ୍ସ। 137, 4 7 8, 8 9 10 ହେଲା 1 3 4 4 8, 180। ଏକ୍ସ ଇକ୍ୱାଲ୍ କେତେ ହେଲା? 180 ବାଇ 2 କେତେ ହେବ? 90। ଏକ୍ସ ଇକ୍ୱାଲ୍ କେତେ ହେଲା? 90। ଏକ୍ସ ହେଇଗଲା 90। ଏଠି ଏକ୍ସର ମୂଲ୍ୟ ପକାଇବ, ୱାଇ ବାହାରିଯିବ। ଲେଖି ରଖ, ଏଟା ହେଲା ପ୍ରଥମ ପ୍ରଶ୍ନ। ବୁଝିପାରୁଛ ତ ପିଲାମାନେ, ନା ବୁଝିପାରୁନ? ଲେଖି ରଖିଲେ ତ? ଏବେ ଦେଖିବା 2 ନମ୍ବର ପ୍ରଶ୍ନ। ଠିକ୍ ଅଛି, ଟିକେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ଆମେ ଦେଖିବା। ଠିକ୍ ଅଛି, ଓକେ। ସମସ୍ତେ ପ୍ରଶ୍ନ ବହି ରଖିଛ ତ? ବହିର ପ୍ରଶ୍ନ ଦେଖ, ଦେଇଛି ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ। ସମବାହୁ ତ୍ରିଭୁଜ ବୋଲି ଗୋଟେ ଦେଇଛି। 2 ନମ୍ବର ଲେଖିଦେଉଛି। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଛି। ଗୋଟେ ଦେଇଛି ଏକ୍ସ ପ୍ଲସ୍ 4 ସେଣ୍ଟିମିଟର, ଠିକ୍ ଅଛି। ଆଉ ଗୋଟେ ଦେଇଛି 4 ଏକ୍ସ ପ୍ଲସ୍ ୱାଇ ସେଣ୍ଟିମିଟର, ଆଉ ଗୋଟେ ଦେଇଛି ୱାଇ ପ୍ଲସ୍ 2 ସେଣ୍ଟିମିଟର। ବାହୁ ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ପିଲାମାନେ, ଟିକେ କମନ୍ ସେନ୍ସ, ଯେଉଁଟାକି ସାଧାରଣ ଜ୍ଞାନ ତୁମର ଅଭାବ ରହୁଛି। କ'ଣ ଅଭାବ ରହୁଛି? ଏଇଟା ହେଉଛି ସମବାହୁ ତ୍ରିଭୁଜ ଦେଇଛି ନା ପିଲାମାନେ? କେଉଁ ତ୍ରିଭୁଜ ଦେଇଛି? ସମବାହୁ ତ୍ରିଭୁଜ ଦେଇଛି। ଏଇ ଯେଉଁ ସମବାହୁ ତ୍ରିଭୁଜ ଦେଇଛି ତ ପିଲାମାନେ, ତୁମକୁ ଦେଉଛି, ସେ ସମବାହୁ ତ୍ରିଭୁଜରେ କ'ଣ କରିବାକୁ ପଡ଼ିବ ତୁମକୁ? ସମବାହୁ ତ୍ରିଭୁଜ ମାନେ କ'ଣ? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ। ତାହେଲେ ଏଇଠି କ'ଣ ଥିଲା? ତିନିଟା ବାହୁ ମଧ୍ୟ ଦେଇଦେଇଛି। ତା ମାନେ ଏଇଟା ଯାହା, ଏଇଟା ଯାହା, ଏଇଟା ମଧ୍ୟ ସେୟା। ତାହେଲେ ତିନିଟା ଯାକେ ସମାନ ବୋଲି ତୁମକୁ କହିଦେଇଛି। ତୁମକୁ ସମବାହୁ ଦେଇ ତୁମକୁ ସାର୍ ଆଉ କ'ଣ କିଛି ଦେଇନାହିଁ? ହଁ ପିଲାମାନେ, ତୁମକୁ ଦେଇଦେଇଛି ବା ତିନିଟା ବାହୁ ସମାନ। ସୋ ଟେନସନ୍ କ'ଣ ହେବାର ଅଛି? ସୋ କ'ଣ କରିବ? X plus 4 equal to 4 x plus y, ଦୁଇଟା ସମାନ। ଏକୁ ସଲ୍ଭ କରିବ, x minus 4 x plus 4 minus y equal to 0, x minus 3 x minus y plus 4 equal to 0। ସମୀକରଣ 1 ହେଇଗଲା। ଏବେ ପୁଣି କ'ଣ କରିବ? ଏଇ ଏଠି ପ୍ରଥମେ ଏଥିରେ ଆଣିଲା, ଏଥିରେ ନେଇଯିବ। ଲେଖିବା 4 x plus y equal to y plus 2, ସବୁ ସମାନ। 4 x plus y minus y plus 2 equal to 0। Y y କଟିଗଲା, 4 x equal to minus 2, x equal to minus 2 by 4। So ଏଇ ଏକ୍ସର ମୂଲ୍ୟକୁ ନେଇକି ଏଠି ପକେଇଦେବ, ଆନ୍ସର୍ ଚୁପଚାପ ବାହାରି ପଡ଼ିବ। ଟେନସନ୍ ନେବା ବି କିଛି ଦରକାର ନାହିଁ। ବୁଝିପାରୁଛ ପିଲାମାନେ, କେତେ ସହଜରେ ଆନ୍ସର୍ ହେଇପାରୁଛି? ସୋ ଟିକେ ତାକୁ ଲେଖିଦିଅ। ଲେଖିଦେଲ ପିଲାମାନେ?
ଓକେ, ଏବେ ଦେଖିବାକୁ କେତେ ନମ୍ବର? 3 ନମ୍ବର ପ୍ରଶ୍ନ। ଯଦି ନ ବୁଝିପାରିବ ପିଲାମାନେ ପଚାରିବ, ଠିକ୍ ଅଛି? ଓକେ, ଦେଖ 3 ନମ୍ବର ପ୍ରଶ୍ନ ଦେଖିବ। ଦେଇଛି ABCD ଆୟତ କ୍ଷେତ୍ରର ଗୋଟେ ଆୟତ ଚିତ୍ର କରିଦେବା, ଟିକେ ଚିତ୍ରଟା କରିଦେବା, ଠିକ୍ ଅଛି? ଦେଖ, ମୁଁ ଚିତ୍ର କରିଦେଉଛି। ABCD ଆୟତ ଚିତ୍ରର, ଠିକ୍ ଅଛି? AB ଦେଇଛି କେତେ? 3x plus y, ଯାହା ପାଖରେ ଦେଇ ତାକୁ ଲେଖିଦେବ। BC ଦେଇଛି କେତେ? 3x plus 2। CD ଦେଇଛି କେତେ? 3y minus 2x। ଆଉ ଗୋଟେ ଦେଇଛି DA ଦେଇଛି କେତେ? Y plus 3। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ପିଲାମାନେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ମୁଁ ଫାଷ୍ଟ ଏଠି ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, ପ୍ରସ୍ଥ ମଧ୍ୟ ବାହାର କରିବାକୁ ପଡ଼ିବ। ତାପରେ ଦୈର୍ଘ୍ୟ ସହିତ ପ୍ରସ୍ଥକୁ ଯଦି ଗୁଣିଦେବ, କ'ଣ ହେଇଯିବ ତୁମର ଆନ୍ସର୍? କ୍ଷେତ୍ରଫଳ ବାହାରିଯିବ। ତେବେ ଏଠି ତୁମକୁ ବାହୁ ଦେଇନାହିଁ। ବାହୁ ଯଦି ନ ଦେଇ ତୁମେ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବ କେମିତି? ତେବେ ବାହୁ ସରି ଦୈର୍ଘ୍ୟ ପ୍ରସ୍ଥ ଦେଇନାହିଁ। ଦୈର୍ଘ୍ୟ ପ୍ରସ୍ଥ ଦେଇନାହିଁ ମାନେ ତୁମେ କ୍ଷେତ୍ରଫଳ ବାହାର କରିବ କେମିତି? ତାକୁ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବାକୁ ପଡ଼ିବ। ସୋ ଦୈର୍ଘ୍ୟ ପ୍ରସ୍ଥ କେମିତି ବାହାର କରିବ? ଟିକେ ମୁଣ୍ଡରେ ଖଟାଅ, ମୁଣ୍ଡ ଖଟାଅ। କ'ଣ ଦେଇଛି? ଆୟତ କ୍ଷେତ୍ର ଦେଇଛି। ଆୟତ କ୍ଷେତ୍ର ଦେଇଛି, ତାହେଲେ ଆୟତ କ୍ଷେତ୍ରର କ'ଣ? ଯେମିତି ସମବାହୁ ତ୍ରିଭୁଜର ସବୁ ବାହୁ ସମାନ, ଆୟତ କ୍ଷେତ୍ରର କ'ଣ? ଆୟତ କ୍ଷେତ୍ରର ବିପରୀତ ବାହୁ ସମାନ। ବିପରୀତ ବାହୁ ସମାନ, ତାହେଲେ ଏଇଟା ୟା ସହିତ ସମାନ, ଇଏ ୟା ସହିତ ସମାନ। ସେ ଲେଖିଦେବା 3y minus 2x equal to 3x plus y। ଏଇଟା ୟା ସହିତ ସମାନ ବୋଲି ଲେଖିଦେଲେ। ଏବେ ୟାକୁ ସଲ୍ଭ କରିବା। 3y minus y minus 2x plus, sorry, minus 3x equal to 0। 3y ରହିଗଲା, minus 2y minus 5x, 5x equal to 0। ସମୀକରଣ 1। ଏବେ ଏଇଥିରେ ସମାନ y plus 3 equal to 3x plus 2, y minus 3x plus 3 minus 2 equal to 0। ଗୋଟେ ସେଠି ନେଇଗଲି। Y minus 3x plus 1 equal to 0। ଏଇଟା ସମୀକରଣ 1, ସମୀକରଣ 2। ଏଇ ଦୁଇଟାକୁ କ'ଣ କରିବ? ସମାଧାନ କରିବ, ଆନ୍ସର୍ ବାହାରି ପଡ଼ିବ। ତ ସମାଧାନ କେମିତି କରାଯାଏ ମୁଁ ପୂର୍ବ କ୍ଲାସ୍ ଗୁଡ଼ାକରେ କହିଛି। ଯଦି ଦେଖିନାହ ଭିଡ଼ିଓ ଯାଇକି ଦେଖିଦିଅ। ସମୀକରଣ କେମିତି ଆମର ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ଡିଟରମିନାଣ୍ଟ ଭ୍ୟାଲୁ ବି ଲେଖି କରିପାରିବ, କ୍ରାମରଙ୍କ ନିୟମ ପକାଅ, ଯେଉଁ ନିୟମ ପକାଉଛ ପକାଅ, କିନ୍ତୁ ଆନ୍ସର୍ ଆସିଯିବ। ସୋ ଏଥିରେ କ'ଣ କରିବ? ସମାଧାନ କରିଦେବ, ଆନ୍ସର୍ ଧରଟିକିନା ପଳେଇ ଆସିବ। ଏବେ ଯେଉଁ ପ୍ରଶ୍ନଟି ଆମେ ଦେଖିବା, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, ଏଇ ଯେଉଁ ଚାରୋଟି ପ୍ରଶ୍ନ ବହୁତ ବଢ଼ିଆ ପ୍ରଶ୍ନ, ବହୁତ କଷ୍ଟ, କିନ୍ତୁ ବୁଝେଇଦେବି, ବୁଝିଯିବ, କିନ୍ତୁ କଲାବେଳେ ତୁମେ କ'ଣ କରିବ? ହାମ୍ବୁଡ଼େଇ ପଡ଼ିବ, ଆଣ୍ଠେଇ ପଡ଼ିବ। କିନ୍ତୁ ମୁଁ ଯେହେତୁ ଅଛି, ଟେନସନ୍ ନେବା ଦରକାର ନାହିଁ। ସୁଧାନ ସାର୍ ଅଛନ୍ତି, ଜମା ବି ଟେନସନ୍ ନେବନି, ପୁରା କ୍ଲିଅରଲି ବୁଝିପାରିବ, ପୁରା କ୍ଲିଅରଲି ଆମେ ବୁଝିଦେବା, ଠିକ୍ ଅଛି? ଦେଖ, ଦେଇଛି ଦୁଇ ଅଙ୍କ ବିଶିଷ୍ଟ 4 ନମ୍ବର ପ୍ରଶ୍ନ। ପିଲାମାନେ, ବଡ଼ି ଦେଖୁଛ ତ? ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତେବେ ମୁଁ କହିଛି ଯାହା ପଚାରିଥିବ ତାକୁ ଧରିବ ଏକ୍ସ ୱାଇ। ତେବେ ସଂଖ୍ୟାଟି କେତେ? କିଛି ପିଲା କହିବେ, ସାର୍, ସଂଖ୍ୟାଟିକୁ ମୁଁ ଏକ୍ସ ପ୍ଲସ୍ ୱାଇ ନେଇପାରିବି କି? ନା ପିଲାମାନେ, ନେଇପାରିବ। କିଛି ପିଲା କହିବେ, ସାର୍, ସଂଖ୍ୟାଟିକୁ ମୁଁ ଏକ୍ସ ନେଇପାରିବି କି? ନା, ନେଇପାରିବନି। ତେବେ ନବା କ'ଣ? କନଫ୍ୟୁଜନ୍, कन्फ्यूजन ही कन्फ्यूजन है, सॉल्यूशन कुछ पता नहीं। सॉल्यूशन पता है मुझे, ମତେ ଜଣା ଅଛି ସଲ୍ୟୁସନ୍। ଏବେ କ'ଣ କରିବା? ଲେଖ ମୋ ସହିତ। ମନେକର ସଂଖ୍ୟାଟି 10x plus y। ବହୁତ ସାରା ପିଲାଙ୍କର ଡାଉଟ୍, 10x plus y କାହିଁକି ହେଲା, କାହିଁକି ହେଲା, କାହିଁକି ହେଲା? ବୁଝୁଛି। ଦେଖ, ଯଦି ମୁଁ ଗୋଟେ ସଂଖ୍ୟା ଲେଖୁଛି 3ର 6 36, ତାକୁ ମୁଁ 3 ପ୍ଲସ୍ 6 ଲେଖିଲେ 36 ହେବ କି? ହବନି। କ'ଣ ଲେଖିଲେ ଆମେ ତାକୁ 36 ବୋଲି କହିବା? ମୁଁ ତାକୁ 30 ପ୍ଲସ୍ 6 ଲେଖିଦେଲେ 36 କହିପାରିବା। 10 ଗୁଣନ 3 ମିଶାଣ 6 ଲେଖିଦେଲେ 36 କହିପାରିବା। ମୁଁ ଏଇଟା ଯେଉଁ ଦେଖୁଛ, ଏ ସହିତ ଟିକେ ଟିକେ ସମାନ ଦେଖାଉନି କି? ସମାନ ଦେଖାଉନି କି? ଯେଉଁ ଦଶକ ଅଙ୍କ ଯିଏ, ସେଥିରେ 10 ଗୁଣାଯିବ, କାରଣ ଦଶକ ଅଙ୍କ 10 ଗୁଣିକି ଏକକ ଅଙ୍କକୁ ମିଶାଇଲେ ସେ ସଂଖ୍ୟାଟା ଆସୁଛି। ଯେକୌଣସି ସଂଖ୍ୟା ଲେଖ, 64, 6 ଗୁଣନ 10 ଗୁଣନ 6 ମିଶାଣ 4 ହେଲା କେତେ? 64। ସୋ ଯେକୌଣସି ସଂଖ୍ୟା ଲେଖ, ତାକୁ ଆମେ ଏମିତି ଲେଖିବାକୁ ପଡ଼ିବ। ତେବେ ଏଇଭଳିଆ ଯେଉଁ ପ୍ରଶ୍ନ ଆସିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ପ୍ରଶ୍ନ ଆସିବ, ତୁମେ ତାକୁ 10x plus y ସବୁବେଳେ ନେବ। କେତେ ନେବ?
Ten X plus Y। ନ କହିବ ସାର୍ ଟେନ୍ ୱାଇ ପ୍ଲସ୍ ଏକ୍ସ ନେବି, କିଛି ଅସୁବିଧା ନାହିଁ, ବଟ୍ ନେଇକି କରିପାରିନେ ହେଲା। ମୁଁ ଟେନ୍ ଏକ୍ସ ପ୍ଲସ୍ ୱାଇ ନେଇ କରିବି, ତୁମେ ଟେନ୍ ୱାଇ ପ୍ଲସ୍ ଏକ୍ସ ନେଇ କର, କିଛି ଅସୁବିଧା ନାହିଁ। ତାହେଲେ ଟେନ୍ ଏକ୍ସ ପ୍ଲସ୍ ୱାଇ ନେଇଗଲେ, ତାହେଲେ ଏଠି ଅଙ୍କ କିଏ? ଅଙ୍କ ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ। ତାକୁ ଲେଖିଲେ ଟେନ୍ ଏକ୍ସ ପ୍ଲସ୍ ୱାଇ। ଏବେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଏଇ ଯେଉଁ ସଂଖ୍ୟାଟା ତାର ଅଙ୍କ ଦ୍ୱୟର ଯୋଗଫଳର ଚାରିଗୁଣ। ତାର ଅଙ୍କ ଦ୍ୱୟର ଯୋଗଫଳ, ଏଇ ଯେଉଁ ସଂଖ୍ୟାଟା ଟେନ୍ ଏକ୍ସ ପ୍ଲସ୍ ୱାଇଟା ତାର ଅଙ୍କ ଦ୍ୱୟର ଯୋଗଫଳର ଚାରିଗୁଣ। ଅଙ୍କ ଦୁଇଟା କିଏ? ଗୋଟେ ଏକ୍ସ, ଗୋଟେ ୱାଇ। ଅଙ୍କ ଦୁଇର ଯୋଗଫଳର ଚାରିଗୁଣ ସେୟା ଦେଇଛି ତ? ଦେଇଛି ହଁ। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର ଚାରିଗୁଣ। ଅଙ୍କ ଦୁଇଟା ହେଉଛି ଏକ୍ସ, ଗୋଟେ ୱାଇ, ଏକ୍ସ ପ୍ଲସ୍ ୱାଇର ଯୋଗଫଳର ଚାରିଗୁଣ, ଫୋର୍ ଇଣ୍ଟୁ ଏକ୍ସ ପ୍ଲସ୍। ତାହେଲେ ଏଇ ଯେଉଁ ସଂଖ୍ୟାଟା ଯେମିତି ମୁଁ ଲେଖିଲି ସେମିତି ଲେଖିବ। ଏ ସଂଖ୍ୟାଟା ତାର ଅଙ୍କ ଦୁଇଟାର ଯୋଗଫଳର ଚାରି ଗୁଣ। ଏକୁ ସଲ୍ଭ କରିଦେବା। Ten x plus y equal to four x plus ଫୋର୍ଟା ଗୁଣ ହେଇଯିବ ଫୋର୍ ୱାଇ। ତାହେଲେ ten x minus four x plus y minus four y equal to ଶୂନ। ଟେନ୍ରୁ ଫୋର୍ ଗଲା କେତେ? ସିକ୍ସ ଏକ୍ସ ହେଲା, minus three y equal to ଶୂନ ହେଇଗଲା। ଠିକ୍ ଅଛି ତ? ଓକେ, ଏବେ ଗୋଟେ ବାହାରିଲା, ସମୀକରଣ ଏକ ଦେଲ। ତାପରେ ସରିନି, ସେଇଥିରେ ଆହୁରି ଅଛି। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ସଂଖ୍ୟାଟା କିଏ ଥିଲା? ଟେନ୍ ଏକ୍ସ ପ୍ଲସ୍ ୱାଇ। 18 ଯୋଗ କରିବା, 18 ଯୋଗ କଲେ କ'ଣ ହବ? ସଂଖ୍ୟା ଦୁଇଟାର ସ୍ଥାନ ବଦଳିଯିବ, ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ଟେନ୍ ଏକ୍ସ ପ୍ଲସ୍ ୱାଇ ଥିଲା, ହେଇଯିବ ଟେନ୍ ୱାଇ ପ୍ଲସ୍ ଏକ୍ସ। ୱାଇଟା କେବଳ ଏପଟିକି ପଳେଇଲା, କିନ୍ତୁ ଟେନ୍ ତ ଗୁଣା ହେଇକି ରହିବ ନା, ୱାଇଟା ଏପଟିକି କେବଳ ପଳେଇଲା, ଟେନ୍ ୱାଇ। ଏଇଟା ଟିକେ ମନେ ରଖିବ, ଏଇ ଜିନିଷଟା ମନେ ରଖିବ ଆଉ ଏଇ ଜିନିଷଟା ମନେ ରଖିବ। କ'ଣ ସଂଖ୍ୟାଟା ହେଉଛି ଟେନ୍ ଏକ୍ସ ପ୍ଲସ୍ ୱାଇ, ଓଲଟି ଗଲେ କେତେ ହେବ? ଟେନ୍ ୱାଇ ପ୍ଲସ୍ ଏକ୍ସ। ଟେନ୍ଟା ସେପଟିକି ଯିବନି, ଏକ୍ସ ୱାଇ କେବଳ ଏପଟ ସେପଟ ହେବେ। ସଂଖ୍ୟା ହେଇଗଲା। ଏବେ ପ୍ରଥମେ କହିଲା ସଂଖ୍ୟାଟା ହେଉଛି ତା ଅଙ୍କ ଯୋଗଫଳ ଚାରି ଗୁଣ, ଗୋଟେ ସମୀକରଣ। ଏବେ କହୁଛି ସଂଖ୍ୟାରେ 18 ମିଶାଇଲେ, କେତେ ମିଶାଇଲେ ମାନେ 18 ମିଶାଇଲେ ସଂଖ୍ୟାର ସ୍ଥାନ ବଦଳି ଯିବ। ଏହାକୁ ସଲ୍ଭ କରିଦେବା ଏବେ। Ten x minus x plus y minus ten y plus 18 equal to ଶୂନ। ଓକେ, ଏବେ ଟେନ୍ ଏକ୍ସରୁ ଏକ୍ସ ଗଲା କେତେ? Nine x minus nine y plus 18 equal to ଶୂନ, ସମୀକରଣ ଦୁଇ। ଏବେ ସମୀକରଣ ଏକ ଦୁଇକୁ ସମାଧାନ କର, କିଛି ଅସୁବିଧା ନାହିଁ, ସମାଧାନ ଧାର ଧାର କରିକି କରିବ। ଠିକ୍ ଅଛି, ଏବେ ତାକୁ ଟିକେ ଲେଖିଦିଅ, ସ୍କ୍ରିନସଟ୍ ମାରିଦିଅ, ନହେଲେ ମାରିକି ରଖିଦିଅ, ନହେଲେ ଲେଖିଦିଅ, ଖାତା ଲେଖ। ଓକେ, ଲେଖିଦେଲ ପିଲାମାନେ। ଏବେ ଦେଖିବା 5 ନମ୍ବର ପ୍ରଶ୍ନ। ଠିକ୍ ଅଛି, 5 ନମ୍ବର ପ୍ରଶ୍ନ ଲେଖି ଦେଉଛି ପିଲାମାନେ। 5 ନମ୍ବର ପ୍ରଶ୍ନ ଦେଖିବା। ଓକେ, 5 ନମ୍ବର ପ୍ରଶ୍ନ ସେଇଭଳିଆ ଅଛି। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ମନେକର ସଂଖ୍ୟାଟା କେତେ? 5 ନମ୍ବର, ମନେକର ସଂଖ୍ୟାଟା ହେଉଛି କେତେ? ଟେନ୍ ଏକ୍ସ ପ୍ଲସ୍ ୱାଇ। ସାଙ୍ଗେ ସେଇଭଳିଆ ତାହାର ଅଙ୍କ ଦ୍ୱୟର ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ହେଉଛି 99। ଗୋଟେ ସଂଖ୍ୟା ଆଉ ତା ଅଙ୍କ ଦୁଇଟାକୁ ବଦଳାଇ ଲେଖିଲେ, ବଦଳାଇଲେ, ଅଙ୍କ ବଦଳାଇଲେ, ଅଙ୍କ ବଦଳାଇଲେ ହେବ କେତେ ହେବ? ଟେନ୍ ୱାଇ ପ୍ଲସ୍ ଏକ୍ସ। ଏଇ ଦୁଇଟାକୁ ମିଶାଇ ଦେଲେ, ଦୁଇଟା ସଂଖ୍ୟା ଆଉ ତାର ଅଙ୍କ ଯୋଗଫଳ ଯେଉଁ ସଂଖ୍ୟା ମିଳିବ ତାଙ୍କ ଯୋଗଫଳ କେତେ? 99। ଏଇ ଦୁଇଟା ମିଶେଇ କେତେ ହେବ? 99 ବୋଲି ସେ କହୁଛି। ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆଉ ତାକୁ ଓଲଟେଇ ଦେଲେ ଯେଉଁ ସଂଖ୍ୟା ତାକୁ ମିଶାଇ ଦେଲେ କେତେ ହେବ? 99। ତାହେଲେ ସଂଖ୍ୟାଟା ହେଉଛି ଟେନ୍ ଏକ୍ସ ପ୍ଲସ୍ ୱାଇ, ଓଲଟେଇ ଦେଲେ କେତେ ହେବ? Ten y plus x. Ten x plus y ହେଇଯିବ ଟେନ୍ ୱାଇ ପ୍ଲସ୍ ଏକ୍ସ, ମିଶାଇ ଦେଲେ ହେବ 99। ତାହେଲେ ଟେନ୍ ଏକ୍ସ ପ୍ଲସ୍ ୱାଇ ମିଶାଣ ten y plus x equal କେତେ? 99। ସଲ୍ଭ କର। Ten x plus x 11 x plus 11 y equal to 99। ସରିଲା। ଏବେ ଏକୁ ମୁଁ ଇଲେଭେନଟା କମନ୍ ନେଇଯିବି, x plus y equal to କେତେ ହେଇଯିବ? 9 ହେଇଯିବ। ଠିକ୍ ଅଛି। ଓକେ, କେତେ ହେଇଯିବ? X plus y equal to 9। ଇଲେଭେନଟା ଉଠିଗଲା, କାରଣ ସମସ୍ତଙ୍କର ମୁଁ 11 କରିଦେଲି, ସମୀକରଣ 1 ହେଇଗଲା। ନହେଲେ ଏକୁ ସମୀକରଣ 1 ନେଇପାରିବ, କିଛି ଅସୁବିଧା ନାହିଁ। ସମୀକରଣ ହେଇଗଲା। ଏବେ ସେଇଥିରେ ଆଉ କ'ଣ କହୁଛି? ସେ ଦୁହିଁଙ୍କର ଯୋଗଫଳ 99, ଅଙ୍କ ଦ୍ୱୟର ଅନ୍ତର 3 ହେଲେ ଅଙ୍କ ଦୁଇଟା କେତେ? ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ। ଅଙ୍କ ଦୁଇଟାର ଅନ୍ତର ହେଉଛି କେତେ? 3। ଦେଖ, ଏକ୍ସ ପ୍ଲସ୍ ୱାଇ ହେଲା 9, ଏକ୍ସ ମାଇନସ୍ ୱାଇ ହେଲା କେତେ? 3। ତାହେଲେ ୱାଇ ୱାଇ କଟିଗଲା, ଟୁ ଏକ୍ସ ଇକ୍ୱାଲ୍ ଟୁ 9 10 11 12, ଏକ୍ସ ଇକ୍ୱାଲ୍ ଟୁ 12 ବାଇ 2, କେତେ ହେଲା? 212। ଏକ୍ସ ଇକ୍ୱାଲ୍ ଟୁ କେତେ? 6। କେତେ ସହଜ, କେତେ ସହଜ, ଆଉ କେତେ ସହଜ ତୁମ ମାନଙ୍କ ପାଇଁ କରାଯିବ। ଲେଖି ରଖ, ଖାତାରେ ଟିପି ଦିଅ, ଜଲ୍ଦି ଟିପିଦେଲ। ଓକେ, ତେବେ ଯଦି କିଛି ବୁଝିପାରୁନ କମେଣ୍ଟ କରିପାରିବ, ପଚାର ମୋତେ, ମୁଁ ଅଛି, ଟେନସନ୍ ନାହିଁ। ଏବେ ଦେଉଛି। ଓକେ, 6 ନମ୍ବର ଦେଖିବା। ଦେଇଛି ସେଇଭଳିଆ ପ୍ରଶ୍ନ, 6 ନମ୍ବର ସେମ୍ ଦେଇଛି।
6 ନମ୍ବର ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ, ସରି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ମନେକର ସଂଖ୍ୟା ଦୁଇଟା ହେଉଛି କେତେ? ଗୋଟେ ଏକ୍ସ, ଗୋଟେ ହେଉଛି ୱାଇ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ, ବିୟୋଗ ଫଳର 4 ଗୁଣ ସରିଗଲା। ଏକ୍ସ ପ୍ଲସ୍ ୱାଇ ବିୟୋଗ ଫଳର 4 ଗୁଣ, 4x minus 4y। Solve କରିଦେଲେ କେତେ ହେବ? X minus 4x plus y minus plus 4y equal to 0। Minus 3x, sorry, ଦେଖ, minus 3x plus 5y equal to 0। ହେଇଗଲା ସମୀକରଣ 1। ଏବେ ସେଇଥିରେ ଦେଉଛି ସଂଖ୍ୟା ଦୁଇଟିର ଯୋଗଫଳ 8। ସଂଖ୍ୟା ଦୁଇଟା ମାନେ ଏକ୍ସ ପ୍ଲସ୍ ୱାଇ ହେଉଛି କେତେ? 8। ସମାଧାନ କର ସମୀକରଣ 1, ସମୀକରଣ 2। ଏଇଟା ତୁମେ ନିଜେ କରିବ। ସମୀକରଣ 1, ସମୀକରଣ 2, ତାକୁ ସମାଧାନ କରିବ। 7 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକୁ ସ୍ଥାନ ବଦଳାଇ ଲେଖିଲେ। ଏଇଟା ବୋଲି ସେଭଳିଆ କ୍ୱେଶ୍ଚନ ଆସିଲା, 5 ନମ୍ବର ଭଳିଆ ପ୍ରଶ୍ନ ଆସିଲା। ମୁଁ ତାକୁ ଟିକେ କରିଦେବ। ଦେଖ, ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ସଂଖ୍ୟାଟା ହେଲା କେତେ? 7 ନମ୍ବର, 10x plus y। ମନେକର ସଂଖ୍ୟାଟା 10x plus y। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କର ସମଷ୍ଟି କେତେ? 10। ଏକ୍ସ ପ୍ଲସ୍ ୱାଇ ହେଲା କେତେ? 10। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା ହେବ। ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୋଟେ ସ୍ଥାନ ବଦଳାଇ ଲେଖିଲେ କେତେ ହେବ? 10y plus x। ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର, ଏଇ ଯେଉଁ ସଂଖ୍ୟାଟା ହେଲା, ତ ମୂଳ ସଂଖ୍ୟା କେତେ? 10x plus ୱାଇର ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା। 2 ଗୁଣରୁ 1 ଉଣା ମାନେ କମ୍। ଦେଖ, ଯାହା କହୁଛି ମୁଁ ଗୋଟେ ପରେ ଗୋଟେ କରୁଛି। ପ୍ରଥମେ କହିଲେ ଅଙ୍କ ଦୁଇଟାର ସମଷ୍ଟି ହେଉଛି 10। ତାପରେ ତାକୁ ଓଲଟେଇକି ଲେଖିଲେ, ମୁଁ ଓଲଟେଇକି ଲେଖିଦେଲି। ଓଲଟେଇକି ଲେଖିଲେ ଉତ୍ପନ୍ନ ସଂଖ୍ୟା ଯେଉଁ ସଂଖ୍ୟାଟା ହେଲା, ତା ମୂଳ ସଂଖ୍ୟାର, ମୂଳ ସଂଖ୍ୟା କେତେ? 10x plus ୱାଇ ର 2 ଗୁଣରୁ 1 ଉଣା, 1 କମ୍ କରିଦେଲେ। ଏକୁ ସଲ୍ଭ କରିବା। 10y plus x equal to 10 ଦୁନେ 20 x plus 2y minus 1। 10y minus 2y plus x minus 20 x minus plus 1 equal to 0। 10 ଦୁଇ ଗଲା 8 ୱାଇ ହେଲା minus 19 x plus 1 equal to 0। ସମୀକରଣ 2। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ତାକୁ କ'ଣ କରିବ? ସମାଧାନ କରିବ। ଠିକ୍ ଅଛି। ଏବେ ଦେଖିବା 8 ନମ୍ବର ପ୍ରଶ୍ନ। ଯଦି ଲେଖିନାହ, ଜଲ୍ଦି ଲେଖିଦିଅ, ମୁଁ ଅପେକ୍ଷା କରିଛି। ଲେଖିଦେଲ କ୍ୱେଶ୍ଚନ ପ୍ରଶ୍ନଟି? ଓକେ, ସମାଧାନ ନିଜେ କର। ଯଦି ନ କରିପାରିବ ତେବେ ପଚାରିବ, ମୁଁ ବି ମଧ୍ୟ କହିଦେବି, କିଛି ଅସୁବିଧା ନାହିଁ। ଓକେ, ଏବେ ଦେଖିବା 8 ନମ୍ବର। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ। 8 ନମ୍ବର ପ୍ରଶ୍ନ। ଦୁଇଟି ସଂଖ୍ୟା ମଧ୍ୟରୁ ମନେକର ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟଟି ୱାଇ। ବଢ଼ିଆ କଥା। ଗୋଟେ ଏକ୍ସ ହେଲେ ଅନ୍ୟଟି କେତେ ହେଲା? ୱାଇ। ଏବେ କହୁଛି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ, ପ୍ରଥମଟିର 3 ଗୁଣ, ଏକ୍ସର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ଆନ୍ସର କେତେ ଆସିବ? 2। ସରିଲା। ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ଆସିବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଏବଂ 2 ହେବ। ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ, y plus 2 y plus 7, 7 ଯୋଗ କଲେ ଯୋଗଫଳଟି ପ୍ରଥମର 2 ଗୁଣ ହେବ। ଯୋଗଫଳଟି ପ୍ରଥମର 2 ଗୁଣ, ପ୍ରଥମ ହେଉଛି ଏକ୍ସ, ଏକ୍ସର 2 ଗୁଣ। ଦେଖ, ଯାହା କହୁଛି ମୁଁ ଗୋଟେ ପରେ ଗୋଟେ କରୁଛି। ପ୍ରଥମେ କହିଲା ସଂଖ୍ୟା ଦୁଇଟା, ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ। ତାପରେ କହୁଛି ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ଆସିବ। ଠିକ୍ ଅଛି, ଲେଖିଦେଲି ସମୀକରଣ 1, କନସେପ୍ଟ ନେଇଯିବ। ତାପରେ କହୁଛି ପ୍ରଥମ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତେଣୁ y minus 2x minus 7 equal to 0। ସମୀକରଣ 1, ସମୀକରଣ 2 ସମାଧାନ କର, ବସିକି କର, ଜଲ୍ଦି କର। କରିଦେଲ ତ? ଲେଖିଦିଅ, ତାପରେ ବସିକି କରିବ, କରିସାରିଲା ପରେ କରିବ। ଓକେ, ଏବେ ଦେଖିବା 9 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ? 9 ନମ୍ବର ପ୍ରଶ୍ନ ଦେଖିବା।
ଯେଉଁଟାକି ଏକ୍ଜାମ୍ରେ ଥରେ ଆସିଛି, ବୋର୍ଡ଼ ଏକ୍ଜାମ୍ରେ ଥରେ ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଲେଖି ରଖିବ, IMP important. ଦେଇଛି, ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ଗୋଟେ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା 9/11 ହୁଏ, ଠିକ୍ ଅଛି, ମାତ୍ର ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ବଢ଼ିଆ ପ୍ରଶ୍ନଟି। ଏବେ ଦେଖ ଦେଇଛି, ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ, ମନେକର ଭଗ୍ନାଂଶଟି କେତେ? ମନେକର ଭଗ୍ନାଂଶଟି x by y, x by y, ଭଗ୍ନାଂଶ x by y, ଲବ ଓ ହରରେ 2 ଯୋଗ କଲେ, ତାହେଲେ x plus 2 by y plus 2 ଯୋଗ କଲେ ତାହା କେତେ ହେବ? 9/11 ହେବ। 9/11, ଏକୁ ବଜ୍ରଗୁଣନ କରିଦିଅ, କେତେ ହେବ? 11 ଗୁଣନ x plus 2 equal to 9 ଗୁଣନ y plus 2। ଏକୁ ସଲ୍ଭ କର, ଆନ୍ସର୍ ଗୋଟେ ଆସିଯିବ। ତାପରେ ଦେଇଛି, ସେଇଥିରେ ଗୋଟେ ସମୀକରଣ ଆସିଲା, ମାତ୍ର ଲବ ହରରେ 3 ଯୋଗ କଲେ, x plus 3 y plus 3 ଯୋଗ କଲେ କେତେ ଆସିବ? 2/5। ବଜ୍ରଗୁଣନ କରିଦିଅ, 5 ଗୁଣନ x plus 3 equal to 2 ଗୁଣନ y plus 3। କେତେ ହେଲା? 5x plus 15 2y plus 6। ଏକୁ ସଲ୍ଭ କର, ଗୋଟେ ସମୀକରଣ ଆସିବ। ସମୀକରଣ 1 2କୁ ସମାଧାନ କରିଦିଅ, ଆନ୍ସର୍ ଆସିଯିବ। ଠିକ୍ ଅଛି। 10 ନମ୍ବର ପର୍ଯ୍ୟନ୍ତ ମଧ୍ୟ ସେମିତି ପ୍ରଶ୍ନ ତୁମେ ଆନ୍ସର୍ ସଲ୍ଭ କରିବ। ଠିକ୍ ଅଛି। ଆଉ ନେକ୍ସଟ ଆଜି କ୍ଲାସ୍ରେ ଏତିକି ଦେଖିବା। ଏତିକି ତୁମେ କର, କରିସାର, ବହୁତ ଅଧିକ ହେଇଯିବ ନହେଲେ ତୁମମାନଙ୍କ ପାଇଁ। ଏତିକି କରିସାରିଲା ପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର, ଯାହା ସବୁ ଅଛି, ଆମେ ନେକ୍ସଟ କ୍ଲାସ୍ରେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ସୋ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ ଆମେ ଦେଖିବା। ଜୟ ଜଗନ୍ନାଥ।